ସରିଲା ସିଏମ୍ ସସପେନ୍ସ। ମୋହନ ମାଝୀ ହେବେ ଓଡିଶାର ନୂଆ ମୁଖ୍ୟମନ୍ତ୍ରୀ। ମୋହନଙ୍କ ନାଁରେ ଲାଗିଲା ମୋହର। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବିଜେପି ବିଧାୟକ ଦଳ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ପର୍ଯ୍ୟବେକ୍ଷକ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ରାଜ୍ୟରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର ବାଜିଛି। ଏଥିସହ ଉପମୁଖ୍ୟମନ୍ତ୍ରୀ ହେବେ ବରିଷ୍ଠ ନେତା କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା। ଟାଣୁଆ ଆଦିବାସୀ ଚେହେରା। ରାଜ୍ୟ ବିଜେପିର ଟାଣୁଆ ଆଦିବାସୀ ନେତା ମୋହନ ମାଝୀ। କେନ୍ଦୁଝରରୁ ଚାରିଥର ବିଧାୟକ ମୋହନ ମାଝୀଙ୍କର ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ସାଂଗଠନିକ ଦକ୍ଷତା ରହିଛି। ଶିଶୁ ମନ୍ଦିର ଗୁରୁଜୀରୁ ରାଜନୀତିକୁ ଆସିଥିଲେ ମୋହନ ମାଝୀ। ଆର୍ଏସ୍ଏସ୍ ସହ ତାଙ୍କର ଦୀର୍ଘ ବର୍ଷର ସମ୍ପୃକ୍ତି ରହିଛି। 1997ରେ ସରପଞ୍ଚ ଭାବେ ନିଜ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। 2000 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ସହ ବିଭିନ୍ନ କମିଟିର ସଦସ୍ୟ ରହିଥିଲେ। ଡାଲି ହେଉ କି ଖଣି ଦୁର୍ନୀତି, ସାଧାରଣ ଜନତାଙ୍କ ସ୍ୱାର୍ଥ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ବିଜେଡି ସରକାରକୁ ଘେରିଛନ୍ତି ମୋହନ ମାଝୀ। ନିର୍ବାଚନ ପ୍ରଚାର ବେଳେ ଜଣେ ଓଡ଼ିଆ ପୁଅ କିମ୍ବା ଝିଅ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦୁଝରରୁ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ବୁଧବାର ଶପଥ ନେବେ ମୋହନ ମାଝୀ।
ଓଡ଼ିଶାର ଲୋକମାନେ ଯେଉଁମାନେ କି ଏଥର ପରିବର୍ତ୍ତନ କରିବାର ଯେଉଁ ସଂକେତ ଦେଇଥିଲେ ଏବଂ ତାହା କାର୍ଯ୍ୟରେ ପରିଣତ କରି ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ସମର୍ଥନ କରି ବହୁମତରେ ବିଜୟୀ କରି ଆଜି ଭାରତୀୟ ଜନତା ପାର୍ଟିକୁ ସରକାର ଆଣିଥିବାରୁ ସେଇ 4.5 କୋଟି ଓଡ଼ିଆଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଓଡ଼ିଶାର ବିକାଶ ପାଇଁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ସହିତ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ନିଶ୍ଚିତ ଭାବରେ ଆଜି ସଂକଳ୍ପ ନେଉଛି। ଆଗାମୀ ଦିନରେ ତାହା କାର୍ଯ୍ୟକାରୀ କରିବ।
କେଭି ପ୍ରଭାତୀ ଉପମୁଖ୍ୟମନ୍ତ୍ରୀ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ସହ ବିଜେପି ସରକାରରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହେବା ନେଇ ବି ଘୋଷଣା କରିଛି ଦଳ। ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 6 ଥର ନିର୍ବାଚିତ ହୋଇଥିବା କେଭି ସିଂଦେଓ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା। ବିଜେଡି ବିଜେପି ମେଣ୍ଟ ସରକାରରେ ସେ ମନ୍ତ୍ରୀ ରହିଥିଲେ। ରାଜ୍ୟ ବିଜେପି ସଭାପତି ଭାବେ ମଧ୍ୟ ସାଂଗଠନିକ ଦାୟିତ୍ୱ ତୁଲାଇଛନ୍ତି। ସେହିପରି ନିମାପଡ଼ାରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିବା ପ୍ରଭାତୀ ପରିଡ଼ା ମଧ୍ୟ ଉପମୁଖ୍ୟମନ୍ତ୍ରୀ ହେବେ। ବିଧାନସଭାକୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ ବି ରାଜ୍ୟ ବିଜେପିର ପୁରୁଣା ନେତ୍ରୀ ପ୍ରଭାତୀ। ପୂର୍ବରୁ ଦଳର ବିଭିନ୍ନ ସାଂଗଠନିକ କାମରେ ସେ ସକ୍ରିୟ ରହିଛନ୍ତି। ବିଜେପି ଘୋଷଣାରେ ବଡ଼ ସନ୍ଦେଶ। ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେଇ ଆଦିବାସୀଙ୍କୁ ସର୍ବୋଚ୍ଚ ପଦରେ ପ୍ରତିନିଧିତ୍ୱ ଦେଇଛି ବିଜେପି। ରାଜ୍ୟର ମୋଟ ଜନସଂଖ୍ୟାର 24% ଆଦିବାସୀ। ଖଣିଜ ସମ୍ପଦରେ ପରିପୂର୍ଣ୍ଣ କେନ୍ଦୁଝରକୁ ସିଏମ୍ ପଦ ଦେବା ସହ ମଧ୍ୟ ଓଡ଼ିଶାକୁ ଖୁସି କରିଛି ଦଳ। କେଭି ସିଂଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦେବା ସହ ପଶ୍ଚିମ ଓଡ଼ିଶା କାର୍ଡ ଖେଳିଛି ଦଳ। ସେପଟେ ପ୍ରଭାତୀଙ୍କୁ ଡେପୁଟି ସିଏମ୍ ପଦ ଦେଇ ଉପକୂଳ ଓଡ଼ିଶାକୁ ପ୍ରତିନିଧିତ୍ୱ ଦେଇଛି ବିଜେପି। ଚୟନ ବେଳେ ଜାତିଗତ ସମୀକରଣକୁ ବି ନଜରରେ ରଖିଛି ବିଜେପି। ମୋହନ ମାଝୀ ଅନୁସୂଚିତ ଜନଜାତି, କେଭି ରାଜପରିବାରର ସଦସ୍ୟ ତ ପ୍ରଭାତୀ ପରିଡ଼ା ଓବିସି ବର୍ଗର ମହିଳା। ଓଡ଼ିଶାରେ ପ୍ରଥମ ଥର ସରକାର ଗଠନ ବେଳେ ସବୁ ବର୍ଗକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛି ବିଜେପି। ମନ୍ତ୍ରିମଣ୍ଡଳରେ ବି ସବୁ ବର୍ଗର ପ୍ରତିନିଧିତ୍ୱ ସାଙ୍ଗକୁ ଆଞ୍ଚଳିକ ଓ ଜାତିଗତ ସମୀକରଣ ଫ୍ୟାକ୍ଟର ହୋଇପାରେ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।